ପାତ୍ର, ମୁଁ ଆପଣ ଜାଣିବାକୁ ଚାହୁଁଛି, ଓଡ଼ିଶାରେ ଛୋଟ ଛୋଟ ଘଟଣାକୁ ନେଇକି ବିରୋଧୀ ଦଳମାନେ ତୁମ୍ବି ତୋଫାନ କରୁଛନ୍ତି, କିନ୍ତୁ ଏତେ ବଡ଼ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଠି ବିଜେଡି ଯୋଉଠି 50 ଜଣ ଏମଏଲଏ ଅଛନ୍ତି ସେମାନେ କାହାନ୍ତି? ଯୋଉଠି 13-14 ଜଣ ଏମଏଲଏ ଅଛନ୍ତି କଂଗ୍ରେସ, ସେମାନଙ୍କର ଅସ୍ତିତ୍ୱ କଣ ନାହିଁ କି ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ସିପିଏମ୍, ସିପିଏମ୍, ସିପିଆଇ ର ଏମ୍ ଯୋଉ ମାର୍କ୍ସିଷ୍ଟ ଯୋଉ ଅଛନ୍ତି, ସେମାନେ ତ ଇଏ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ଆ ପାଇଁ ପ୍ରତିରୋଧ କରିଥିଲା ଏବଂ କଂଗ୍ରେସ ବୋଧେ ପ୍ରତିରୋଧ ଆଜି କିମ୍ବା ଗତକାଲି ସରିଥିଲା। ସେମାନେ ସବୁ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ଯୋଉ ଅଧିକାରୀ ମାନେ ଅଛନ୍ତି ସରକାରୀ ସ୍ତରରେ, ସରକାରଙ୍କର ବା ମନ୍ତ୍ରୀଙ୍କର ଅଧିକାରୀଙ୍କର, ମତେ କଣ ଲାଗୁଛି, ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ପଚାରିଦେବେ ଆପଣ, ଆମେ ରାଜଧାନୀ ଉପରେ କଥା ହଉଛେ, ରାଜଧାନୀର ଯେକୌଣସି ଜାଗାରେ କଥା ହେଇଯିବେ, ଆଗ ସୋଦାଟା ଶୁଣିବାକୁ ପଡିବ ସରକାରଙ୍କ ବିରୁଦ୍ଧରେ। ସରକାରଙ୍କ ସପକ୍ଷରେ ଆପଣ ଯଦି ଦିଟା କଥା ଶୁଣିବେ, ବିପକ୍ଷରେ ଛଅଟା ଶୁଣିବେ। ତାର କାରଣ ହଉଛି ଯେ ଅଧିକାରୀ ମାନଙ୍କର ଖାମଖିଆଲି ନୀତି।
ତାହେଲେ ଅଧିକାରୀ ମାନଙ୍କର ଏଭଳିଆ ବେପରୁଆ ନୀତି ସରକାରଙ୍କୁ ତ ଅକଳରେ ପକେଇବ।
ନିଶ୍ଚିତ ପକେଇବ।
ତାହେଲେ ବର୍ତ୍ତମାନ ଭୁବନେଶ୍ୱରରେ ସବୁଜିମା କ୍ଷୟ ହେଇଯାଉଛି, ଡିଫରେଷ୍ଟେସନ, ଫରେଷ୍ଟେସନ ନିଲ୍, କିନ୍ତୁ ବହୁ ଉଚ୍ଚ ଅଟ୍ଟାଳିକା ବିରାଟ ବିରାଟ ଉଚ୍ଚ ଅଟ୍ଟାଳିକା, ଯୋଉଠିକି କୌଣସି ପ୍ରକାର ପ୍ରଦୂଷଣ ନିୟମକୁ ଫୁ କରିଦଉଛନ୍ତି।
ତିଆରି ହଉଛି। ଠିକ କହିଛନ୍ତି।
ନାଲି ଆଖି ଦେଖେଇକି ବିରାଟ ବିରାଟ କାଡ଼ ସୁଉଚ୍ଚ ଅଟ୍ଟାଳିକା ହଉଛି।
କରୁଛନ୍ତି।
ଆମେ ଏବେ ଦେଖୁଛେ, ବିଗତ ଦିନରେ ଦିଲ୍ଲୀରେ ଏୟାର ପଲ୍ୟୁସନ ଇଣ୍ଡେକ୍ସ 450, ଯୋଉଠିକି ଲୋକଙ୍କ ରହିବା ମୁସ୍କିଲ।
ଆଜ୍ଞା ଆଜ୍ଞା
ଠିକ ଅଛି, ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଓଡ଼ିଶା ଦିଲ୍ଲୀ ଭଳିଆ ପରିସ୍ଥିତିକୁ ସମ୍ମୁଖୀନ ନ କରୁ। କିନ୍ତୁ ଏଇ ଯୋଉ ଅବୈଧ ନିର୍ମାଣ ହଉଛି, ବିନାଶ, ବିକାଶ ନାଁରେ ବିନାଶ ହଉଛି, ତା ପ୍ରତି କଣ ସରକାର ସମ୍ବେଦନଶୀଳ ନାହାନ୍ତି?
ସରକାର କରିବେ ତ କଣ କରିବେ? ଅଧିକାରୀ ମାନେ, ମୁଁ ବାରମ୍ବାର କହେ ଯେ ଅଧିକାରୀ ମାନେ ସେ ଏସି କାରରୁ, ଏସି ରୁମରୁ ପଦାରେ ଆସି ବୁଲନ୍ତୁ।